ମେସିଙ୍କ ଫଟୋ। 50 ଏକର ଚାଷ ଜମିରେ ମେସିଙ୍କ ଫଟୋ ରହିଲା। ଚାଷୀ ଜଣକ ମେସିଙ୍କ ବହୁତ ବଡ଼ ଫ୍ୟାନ୍। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖେଳାଳି ଲିଓନେଲ ମେସି ବୋଲି ଜଣାଯାଆନ୍ତି। 2022 ବିଶ୍ୱକପ୍ରେ ନିଜ ଦମରେ ଆର୍ଜେଣ୍ଟିନାକୁ ବିଶ୍ୱକପ୍ ଜିତାଇବା ପରେ ତାଙ୍କ ଫ୍ୟାନ୍ ଫଲୋଇଂ ବା ତାଙ୍କୁ ନେଇ ଫ୍ୟାନ୍ଙ୍କ ଉତ୍କଣ୍ଠା ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ତାଙ୍କ କ୍ରେଜ୍ ବର୍ତ୍ତମାନ ଅନ୍ ଫିଲ୍ଡରୁ ବାହାରି ଅଫ୍ ଫିଲ୍ଡରେ ମଧ୍ୟ ଦେଖାଗଲାଣି। ଆର୍ଜେଣ୍ଟିନାରେ ଏମିତି ଏକ ମେସି ଫ୍ୟାନ୍ ଅଛନ୍ତି, ଯିଏ ନିଜ ଚାଷ ଜମିରେ ଚାଷ କରି ମେସିଙ୍କ ଫଟୋଚିତ୍ର ଆଙ୍କି ଦେଇଛନ୍ତି, ଯାହାର ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନଜର ପକାନ୍ତୁ ଫଟୋ ଉପରେ। ସୂଚନା ଅନୁସାରେ ଆର୍ଜେଣ୍ଟିନାରେ ବାସ କରୁଥିବା ଚାଷୀ ଜଣକ ନିଜର 50 ଏକର ମକା ଚାଷ କରୁଥିବା ଜମିରେ ଏମିତି କାମ କରି ଦେଖାଇଛନ୍ତି। ସେ ବହୁ ଦିନରୁ ଏମିତି କରିବାକୁ ଚାହୁଁଥିଲେ, କିନ୍ତୁ କେବେ ସମୟ ଓ ସୁଯୋଗ ମିଳୁନଥିଲା। କିନ୍ତୁ 2022 ମସିହାରେ ଆର୍ଜେଣ୍ଟିନା ବିଶ୍ୱକପ୍ ଉପରେ କବ୍ଜା କଲା ପରେ ମେସିଙ୍କୁ ଡେଡିକେଟ୍ କରି ଏମିତି କାମ କରି ଦେଖାଇଛନ୍ତି ଚାଷୀ ଜଣକ। ଏହି କାମ କରିବା ପାଇଁ ତାଙ୍କୁ ଅତ୍ୟାଧୁନିକ ଜ୍ଞାନ କୌଶଳ ଓ ଶିଳ୍ପୀ ଆବଶ୍ୟକ ପଡ଼ିଥିଲେ। ଯେମିତି ମକା ଚାଷ ବଡ଼ ହେବାରେ ବସିବ, ସେମିତି ମେସିଙ୍କ ଫଟୋଚିତ୍ର ସ୍ପଷ୍ଟ ଦେଖାଯିବ। ତେବେ ଏହି ଫଟୋକୁ ଟ୍ୱିଟରରେ ଫୁଟବଲ ଟ୍ୱିଟ୍ ନାମକ ଭେରିଫାଏଡ୍ ଆକାଉଣ୍ଟରେ ସେୟାର କରାଯାଇଥିଲା। ଏହି ଫଟୋକୁ 3 ଲକ୍ଷରୁ ଅଧିକ ଲୋକ ଦେଖିସାରିବା ସହିତ ଫଟୋକୁ 4000ରୁ ଅଧିକ ଥର ଲାଇକ୍ କରାଯାଇଛି। ଜଣେ ୟୁଜର କମେଣ୍ଟ କରି ଲେଖିଲେ, "ମୁଁ ଆଜି ଯାଏଁ ଏମିତି ଫ୍ୟାନ୍ ଦେଖିନାହିଁ।" ତେବେ ଏହି ଫଟୋ ବିଷୟରେ ଆପଣଙ୍କର ରାୟ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।